ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ତ୍ରିକୋଣମିତି ଅନୁଶୀଳନୀ 4 ସି ର 9 ନମ୍ବରଠୁ ଆଲୋଚନା କରିବା। ଗତ ଭିଡ଼ିଓରେ 1ରୁ 8 ଆଲୋଚନା କରାଯାଇଥିଲା। ଦେଖନ୍ତୁ ନମ୍ବର 9, ଏକ ସମତଳ ଭୂମି ଉପରେ 40 ମିଟର ବ୍ୟବଧାନରେ, 40 ମିଟର ବ୍ୟବଧାନରେ ଦୁଇଟା ଖୁଣ୍ଟ ଲମ୍ବ ଭାବେ ପୋତା ହେଇଛି। ଇଏ ଗୋଟେ ଖୁଣ୍ଟ, ଇଏ ଗୋଟେ ଖୁଣ୍ଟ। ଗୋଟେ ଖୁଣ୍ଟର ଉଚ୍ଚତା ଅନ୍ୟ ଖୁଣ୍ଟର ଉଚ୍ଚତାର 2 ଗୁଣ। ଗୋଟେ ଯଦି ଏକ୍ସ ହେଲା, ଆଉ ଗୋଟେ ହେବ 2x, 2 ଗୁଣ କରିଛି। ଖୁଣ୍ଟ ଦ୍ୱୟ ସେମାନଙ୍କ ପାଦବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ଆର ମଧ୍ୟବିନ୍ଦୁ ହେଉଛି ଏଇଟା କୋଣ। ଆକୁ ଆକୁ ମିଶାଇବା, ଆକୁ ଆକୁ ମିଶାଇବା, ନା ଦେଇଦେବା ଏ ବି ସି ଡି ଇ। କୋଣ ଉତ୍ପନ୍ନ କରନ୍ତି, ସେମାନେ ପରସ୍ପର ଅନୁପୂରକ। ମାନେ ଏ ଦୁଇଟାର କୋଣର ପରିମାଣର ସମଷ୍ଟି ହେଉଛି 90 ଡିଗ୍ରୀ। ଏଥିରୁ ଗୋଟେ ଯଦି ଆମର ଥିଟା ହେବ, ଆଉ ଗୋଟେ ହେବ କେତେ? 90 ମାଇନସ୍ ଥିଟା। ଅତଏବ ସେ ପଚାରିଲା ଏବେ ସେମାନେ ପରସ୍ପର ଖୁଣ୍ଟ ଦ୍ୱୟର ଉଚ୍ଚତା ସ୍ଥିର କର। ଆମକୁ ବାହାର କରିବାକୁ ପଡ଼ିବ ଏକ୍ସର ମୂଲ୍ୟ କେତେ, ଅର୍ଥାତ୍ ଏ ବିର ଦୈର୍ଘ୍ୟ କେତେ ଆଉ ସି ଡିର ଦୈର୍ଘ୍ୟ କେତେ ଆମେ ବାହାର କରିବା। ଆଚ୍ଛା, ଆକୁ ଆମେ ଏମ୍ ନେଇଯିବା। ଫାଷ୍ଟ ତ୍ରିଭୁଜ ଏ ବି ଏମ୍ରେ, ତ୍ରିଭୁଜ ଏ ବି ଏମ୍, ତ୍ରିଭୁଜ ଏ ବି ଏମ୍ ରେ tan theta equal to P by B, P by B। Tan theta ମାନେ ଥିଟା ଥିଟା ଅଛି, P କିଏ? X by B କିଏ? ଆଚ୍ଛା, ଟୋଟାଲ ହେଉଛି ଆମର 40, ତାହେଲେ ଅଧାଟା କେତେ ହେବ? 20 ହେବ। Tan theta equal to x by 20। ଆଚ୍ଛା, ତ୍ରିଭୁଜ ଡିସିଏମ୍ରେ tan 90 minus theta equal to P by B। ଏପଟେ ଥିଟା ଥିଲା, ଥିଟା ନିଆ ହେଲା, ସେପଟେ 90 ମାଇନସ୍ ଥିଟା ଦେଇଛି, 90 ମାଇନସ୍ ଥିଟା ନେଲେ tan 90 minus theta equal to P by B। P କିଏ? 2x Bai ବି ହେଉଛି କେତେ? 20। 2 1 2 ଦଶ। ଆଚ୍ଛା, tan 90 minus theta ହେଉଛି cot theta। Cot theta equal to tan 90 minus theta ମାନେ ହେଉଛି cot theta। Cot theta equal to x by 10 ବା tan theta equal to cot ଯଦି ଆମେ tan କରିଦେବା, tan theta equal to 10 by x। ଆମର ଫାଷ୍ଟ ଆସିଲା tan theta equal to x by 20, ଆଉ ଗୋଟେ ଆସିଲା tan theta equal to 10 by x। Therefore 1 equal to 2 ରୁ କ'ଣ ବାହାରିଲା ନା x by 20 equal to 10 by x। ବଜନ କରିଦେବା, x x x square equal to 20 ଦଶା 200। Therefore x equal to root 200। 200ର route ହେଉଛି 100 ଦୁଗୁଣେ, 100ର ରୁଟ୍ ହେଉଛି 10, ଦୁଇଟା ରୁଟ୍ ହେଇଗଲା। ତାହେଲେ ଏକ୍ସ ପଳେଇଲା ରୁଟ୍ 2, ଏ 10 ରୁଟ୍ 2, ଇଏ ଆସିଗଲା 10 ରୁଟ୍ 2। ଆଉ ଗୋଟେ ଅଛି 2x, 2x ମାନେ କେତେ? 2 ଇଣ୍ଟୁ 10 ରୁଟ୍ 2, 10 ଦୁଣେ 20 ରୁଟ୍ 2। ତାହେଲେ ଗୋଟେ ସ୍ତମ୍ଭର ଉଚ୍ଚତା ଆସିଲା 10 ରୁଟ୍ 2, ଆଉ ଗୋଟେ ସ୍ତମ୍ଭର ଉଚ୍ଚତା ଆସିଲା 20 ରୁଟ୍ 2। ପରବର୍ତ୍ତୀ ନମ୍ବର 10, ଗୋଟେ ଗଛର ଶୀର୍ଷରୁ ଭୂମି ଉପରେ ଥିବା ଗୋଟେ ବସ୍ତୁ, ଇଏ ହେଉଛି ଆମର ଗଛ, ଇଏ ହେଉଛି ଆମର ଭୂମି ଉପରେ ଥିବା ଗୋଟେ ବସ୍ତୁ। ଗୋଟେ ଗଛର ଶୀର୍ଷରୁ ଭୂମି ଉପରେ ଥିବା ଗୋଟେ ବସ୍ତୁର କୌଣିକ ଅବନତି ହେଉଛି 60। କୌଣିକ ଅବନତି ହେଉଛି 60। ଇଏ ଦେଲା 60, ଇଏ 60 ହେଲେ ଇଏ ବି 60 ଡିଗ୍ରୀ ହେବ। ଆଚ୍ଛା, ସେଇ ଗଛର ଶୀର୍ଷରୁ 1.5 ମିଟର ତଳକୁ ଓହ୍ଲେଇଲା। ଏଇଠି ହେଲା ଆମର 1.5 ମିଟର ତଳକୁ ଓହ୍ଲେଇଲେ ଉକ୍ତ ବସ୍ତୁରେ କୌଣିକ ଅବନତିର ପରିମାଣ 30 ଡିଗ୍ରୀ ହେଉଛି। ଏଇଠି ହେଉଛି ଆମର 30 ଡିଗ୍ରୀ। ଇଏ ଯଦି 30 ହେଲା, ତଳ କୋଣଟା ହେବ 30 ଡିଗ୍ରୀ।
ଏବେ ସେ ପଚାରିଲା ଗଛର ଉଚ୍ଚତା କେତେ? ଆଚ୍ଛା, ଆମର ଯେଉଁ ଦୁଇଟା ତ୍ରିଭୁଜ ଆସିଲା, ଗୋଟେ CBD ଆଉ ଗୋଟେ ABD। First ଆମେ ବଡ଼ ତ୍ରିଭୁଜ ନେବା, ତ୍ରିଭୁଜ ABD। ତ୍ରିଭୁଜ ABD ରେ tan theta equal to P by B। Theta କେତେ ଦେଇଛି? 60। Tan 60 equal to P ହେଉଛି AB by B ହେଉଛି BD। ABଟା ଯାହା ଆମର 1.5 plus BC ହେବ, 1.5 plus BC by BD। Tan 60ର ମୂଲ୍ୟ କେତେ? Tan 60ର ମୂଲ୍ୟ ହେଉଛି √3। √3 equal to 1.5 plus BC by BD। ବିସିର ମୂଲ୍ୟ ତ ଦେଇନି, ତାହେଲେ √3 BD equal to 1.5 plus BC। Therefore BD equal to 1.5 plus BC by √3। ଇଏ ଆସିଗଲା ଗୋଟେ। ପରବର୍ତ୍ତୀ ତ୍ରିଭୁଜ ହେଉଛି କେଉଁଟା ନା CBD। ତ୍ରିଭୁଜ CBD ରେ ସେଇଟା ନେବା tan theta। Tan theta equal to CB by BD ହେବ, P by B ନାଇଁ କି? P ହେଉଛି ଆମର BC by B ହେଉଛି ଆମର BD। Tan theta କେତେ? ଥିଟା ଦେଇଛି 30। Tan 30 equal to BC by BD। Tan 30ର ମୂଲ୍ୟ କେତେ? Tan 30ର ମୂଲ୍ୟ ହେଉଛି 1 by √3। 1 by √3 equal to BC by BD। Therefore BD equal to BC root 3। ଏଇଟା ଆସିଲା BD equal to 1.5 plus BC by √3। ଏଇଟା ଆସିଲା BD equal to BC root 3। ଏଇ ଯେଉଁ ଦୁଇଟା 1 ଆଉ 2, 1 ଆଉ 2 କୁ ସମାଧାନ କଲେ ଆମର କ'ଣ ମିଳିବ ନା 1.5 plus BC by √3 equal to BC root 3। ଆଗ ବଜନ କରିଦେବା। BC root 3 କି BC root 3 ଗୁଣିଲେ ଆଇବ 3 BC। 3 BC equal to 1.5 plus BC। BC ଆପଣ ନେଇ ଆସ। 3 BC minus BC equal to 1.5। 3 BC ରୁ BC ଗଲା ହେବ 2 BC। ଦୁଇଟା BC ହେଉଛି 1.5। Therefore BC equal to 1.5 by 2। By 2 ହେଲେ ଆର ମୂଲ୍ୟ ଆମର ପଳେଇ ଆସିବ 0.75। ଆମର BC ପଳେଇ ଆସିଲା 0.75। ଆମକୁ କ'ଣ ମାଗିଲା? ଆମକୁ ସେ ମାଗିଛି ଗଛର ଉଚ୍ଚତା। ଏଇଟା ହେଉଛି ଗଛର ଉଚ୍ଚତା। ତାହେଲେ ଗଛ ଉଚ୍ଚତା ମାନେ 1.5ରେ 0.75 ମିଶାଇ ଦେବା, କେତେ ହେବ? 5 7 5 12, 2 ରଖିଲା 1, 1 1 2, 2.25 ମିଟର। ତାହେଲେ ଗଛର ଉଚ୍ଚତା equal to 1.5 plus 0.75 equal 2.25 metre. ପରବର୍ତ୍ତୀ ନମ୍ବର ହେଉଛି 11। 10 ମିଟର ଉଚ୍ଚ ଏକ ସ୍ତମ୍ଭର ଅଗ୍ରଭାଗରୁ, 10 ମିଟର ଉଚ୍ଚ ଏକ ସ୍ତମ୍ଭର ଅଗ୍ରଭାଗରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ମନ୍ଦିରର ଶୀର୍ଷ। 10 ମିଟର ଉଚ୍ଚ ଏକ ଗଛର ସ୍ତମ୍ଭର ଅଗ୍ରଭାଗରୁ, ଏଇଟା ହେଉଛି ସ୍ତମ୍ଭ, ଏଇଟା ହେଉଛି ଆମର ମନ୍ଦିର। ଅଗ୍ରଭାଗକୁ ଶୀର୍ଷର କୌଣିକ ଉନ୍ନତିର ପରିମାଣ ଓ ପାଦଦେଶର କୌଣିକ ଅବନତିର ପରିମାଣ ହେଉଛି 45 ଓ 30। ଆମେ ଆର ଶୀର୍ଷକୁ ଆର ପାଦଦେଶ ମିଶାଇବା, ଇଏ ହେବ ଆମର 30 ଡିଗ୍ରୀ। ଆର ଶୀର୍ଷରୁ ଆର ଶୀର୍ଷକୁ ମିଶାଇବା, ସିଏ ହେବ ଆମର 60 ଡିଗ୍ରୀ, ସରି 45 ଡିଗ୍ରୀ ଦେଇଛି, 60 ନାହିଁ 45। 45 ହେଲେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ କ'ଣ ନା ହେଲେ ଗଛର ଉଚ୍ଚତା କେତେ, ବା ସରି ଗଛ ନାହିଁ, ଏଇଟା ସ୍ତମ୍ଭ ହେବ, ସ୍ତମ୍ଭର ଉଚ୍ଚତା କେତେ। ଆମର ଯେଉଁ ତ୍ରିଭୁଜ ABCD ଆକୁ ଏମ୍ ନାଁ ଦେଇଦେବା। ଫାଷ୍ଟ ଆକୁ ନେବା କୋଉଟା? ତ୍ରିଭୁଜ ABC ନେବା। ତ୍ରିଭୁଜ ABC ରେ tan theta equal to P by B, theta କେତେ ଦେଇଛି? 30। Tan 30 equal to P ହେଉଛି AB by B ହେଉଛି BC। Tan 30ର ମୂଲ୍ୟ ହେଲା 1 by root 3, 1 by root 3 ହେଉଛି AB by BC ବା BC equal to root 3 AB। ଇଏ ଆସିଗଲା ଗୋଟେ। ଆଉ ହେଉଛି ତ୍ରିଭୁଜ ADM। ତ୍ରିଭୁଜ ADM ରେ ସିଏ ନେବା tan theta equal to P by B, theta କେତେ ଦେଇଛି? 45। Tan 45 equal to P ହେଉଛି DM by B ହେଉଛି AM। Tan 45 ମୂଲ୍ୟ ହେଉଛି 1 equal to DM by ଆମର AM ଯାହା BC ତାହା, ତେଣୁ AM ଜାଗାରେ BC ପକାଇଦେବା। ଏଇଠି ପଳେଇଲା ଆମର BC equal to DM। ସେଇଠି BC ଆସିଲା AB, ଏଇଠି BC ଆସିଲା DM। Therefore 1 ଆଉ 2ରୁ root 3 AB equal to DM ଆସିଗଲା। Root 3 AB equal to DM। ଆମର 10 ମିଟର ଉଚ୍ଚ ସ୍ତମ୍ଭ, ଆର ଉଚ୍ଚତା ଦେଇଛି 10, ଏବିଟା 10 ଦେଲେ root 3 10 equal to DM ବା DM equal to 10 into root 3 ମୂଲ୍ୟ ପକେଇଦେବ 1.732। ଇଏ ଆସିଗଲା 17.32 ମିଟର। କୋଉଟା? AB। ଏବେ ଆମକୁ DM ଦରକାର। DM କେତେ ଦରକାର? DM ହେଉଛି ରୁଟ୍ 3, DM ଆସିଗଲା 17.32। ଆମକୁ ଦରକାର ମନ୍ଦିରର ଉଚ୍ଚତା DC। DC ମାନେ କ'ଣ? DM plus MC। DM ଆସିଲା 17.32, MC କେତେ? 10। 17 10 27.32 ମିଟର। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ ଏବଂ ପରବର୍ତ୍ତୀ ଗଣିତମାନଙ୍କର ସମାଧାନ ଜାଣିବା ପାଇଁ ହେଲେ ଆମର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।